ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶେଷ ସୀମାକୁ ଲାଗିଥିବା ଐତିହାସିକ ପୀଠ ବୈତରଣୀ ନଦୀ କୂଳରେ ସିଦ୍ଧେଶ୍ୱର ଘାଟର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ଗୋଟିଏ କଥା, ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ମାସ ଭିତରେ ମାସ ମହାକାର୍ତ୍ତିକ ମାସ। ବୈତରଣୀ ନଦୀ କୂଳରେ ହଜାର ହଜାର ଲୋକ ଡଙ୍ଗା ଭସେଇବାର ଦେଖିବାକୁ ପାଇଥିଲୁ। ଆମେ ଦେଖିବାକୁ ପାଇଥିଲୁ ଧାମନଗର ନିର୍ବାଚନ ମଣ୍ଡଳୀର ସମାଜସେବୀ ଡକ୍ଟର ସଞ୍ଜୟ ଦାସଙ୍କୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ସମାଜସେବୀ।
ଆଜି ଯେଉଁ ଆମର ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଯେଉଁ ଆସିଥିଲେ ବୈତରଣୀ ଘାଟକୁ, କ'ଣ ଆ ବିଷୟରେ ପ୍ରତିକ୍ରିୟା ରଖିବେ?
ଆଜି ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ଆନନ୍ଦପୁର ଗ୍ରାମ ପଞ୍ଚାୟତର ଉତ୍ତରବାହିନୀ ଘାଟ, ଏଠାରେ ମୁଁ ଆସି ନିଜେ ସ୍ନାନ କଲି, ବୋଇତ ବନ୍ଦାଣ ମଧ୍ୟ କଲି ଏବଂ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆନନ୍ଦପୁର ଗ୍ରାମବାସୀଠୁ ଆରମ୍ଭ କରି ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ କେମିତି ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସୁନ୍ଦର ଧାମନଗର ଗଢ଼ିବାରେ ସମସ୍ତେ ସହାୟକ ହୁଅନ୍ତୁ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।